ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଉତ୍ତର ବାଲେଶ୍ୱର ପ୍ରସିଦ୍ଧ ଲଙ୍ଗଳେଶ୍ୱର ଶୈବପୀଠ। ଓଁ ନମ ଶିବାୟ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ସିଧାସଳଖ ଚିତ୍ର ଆମେ ଦେଖିବା। ଆମେ ଅଛୁ ବାବା ଲଙ୍ଗଳେଶ୍ୱର ଶୈବପୀଠ। ଦେଖନ୍ତୁ, ଏ ହେଉଛି ସେଇ ମନ୍ଦିର ଚିତ୍ର, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ସକାଳଠୁ ଲାଇନ୍ ଲଗାଇଛନ୍ତି ବାବା ଲଙ୍ଗଳେଶ୍ୱରକୁ ପୂଜାର୍ଚ୍ଚନା କରିବା ପାଇଁ। ଶ୍ରଦ୍ଧାଳୁମାନେ ଆସି ଛିଡ଼ା ହେଇଛନ୍ତି, କାହିଁକିନା ଯେହେତୁ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ କୌଣସି ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାକୁ ନେଇକି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ କିଛି ଶ୍ରଦ୍ଧାଳୁ ମଧ୍ୟ ଏଠି ଛିଡ଼ା ହେଇଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି। କେତେବେଳୁ ଆସିଲେଣି, କ'ଣ କ'ଣ, କେଉଁଠୁ ସେମାନେ ଆସିଛନ୍ତି, ତାଙ୍କ ସହିତ। ଆପଣ ଆଜି ଆସିଛନ୍ତି ମନ୍ଦିରକୁ ବାବା ଲଙ୍ଗଳେଶ୍ୱର ପାଖକୁ, କ'ଣ କ'ଣ ମାନସିକ ରହିଛି, କ'ଣ ଠାକୁରଙ୍କର ସ୍ୱତନ୍ତ୍ର ଜାହିରା ରହିଛି?
ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ। ସବୁବେଳେ ଆମେ ତ ଠାକୁରଙ୍କୁ, ଭଗବାନଙ୍କୁ ବିଶ୍ୱାସ କରୁ ଆଉ ଆସିଛୁ। ଆଉ କିଛି ସେମିତି ମାନସିକ କିଛି ନାହିଁ, ଆମେ ଠାକୁରଙ୍କ ଦର୍ଶନ ପାଇଁ ହିଁ ଆସିଛୁ।
ଲଙ୍ଗଳେଶ୍ୱର ମହାଦେବଙ୍କର କ'ଣ ସ୍ୱତନ୍ତ୍ରତା ରହିଛି, ଆପଣ ଆସୁଛନ୍ତି?
ସ୍ୱତନ୍ତ୍ର ଯାହା ମାଗିଲେ ମିଳେ ଠାକୁରଙ୍କର, ସେତିକି ଅଛି।
ଜାଗର ଜାଳିବେ ରାତିରେ?
ହଁ, ଜାଗର ଜାଳିବୁ ରାତିରେ।
ଯେତେବେଳେ ଆଉ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଆଜି ଆପଣମାନେ ଆସିଛନ୍ତି ପୂଜା କରିବା ପାଇଁ, କ'ଣ କ'ଣ ମାହାତ୍ମ୍ୟ ରହିଛି ଲଙ୍ଗଳେଶ୍ୱର ବାବାଙ୍କର, କୁହନ୍ତୁ। କ'ଣ କ'ଣ ମାହାତ୍ମ୍ୟ ରହିଛି ଲଙ୍ଗଳେଶ୍ୱର ବାବାଙ୍କର? କହିପାରିବେନି? ନିହାତି ଭାବରେ ଆହୁରି ମଧ୍ୟ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, କଥା ବା ଯେଉଁ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ, ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ। ଆଜି ଆପଣ ଆସିଛନ୍ତି ପୂଜା କରିବା ପାଇଁ ବାବା ଲଙ୍ଗଳେଶ୍ୱର, କ'ଣ ବାବା ଲଙ୍ଗଳେଶ୍ୱର ଜାହିରା କ'ଣ ରହିଛି?
ଲଙ୍ଗଳେଶ୍ୱର ଜାହିରା ବାବାଙ୍କର ଢେର।
କ'ଣ ରହିଛି ଟିକେ କୁହନ୍ତୁ।
ଯାହା ମନସ୍କାମନା କରିବେ ସେ ବାବା କହିବେ, ପୂରଣ କରିବେ।
କେତେ ବର୍ଷ ଧରି ଆପଣମାନେ ଆସୁଛନ୍ତି?
ଦୀର୍ଘ 50 ବର୍ଷ ଧରିକି ଆମେ ଏଠି ଚାଲିଛେ। ହଁ।
ମନସ୍କାମନା ପୂର୍ଣ୍ଣ ହେଇଛି? ଆଉ କ'ଣ କ'ଣ ମନସ୍କାମନା ପୂର୍ଣ୍ଣ ହେଇଛି ଏଇଟା?
ଯାହା ମାନସିକ କରିବ ପୂରଣ କରିବେ।
ସବୁ ପୂର୍ଣ୍ଣ ହେଇଛି। ଆଉ ଜାଗର ଜାଳିବେ ଆଜି?
ହଁ, ଜାଗର ପ୍ରତ୍ୟେକ ବର୍ଷ ଆମେ ଜାଳି।
ନିହାତି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଏଠାରେ ଆସିଛନ୍ତି, ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି, କାହିଁକିନା ଯେଉଁ ବାବା ଲଙ୍ଗଳେଶ୍ୱରଙ୍କର ଯେଉଁ ମାହାତ୍ମ୍ୟ ରହିଛି, ତାକୁ ନେଇକି ଏଠାରେ ପଶ୍ଚିମବଙ୍ଗରୁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ବାବାଙ୍କର ପୂଜାର୍ଚ୍ଚନା କରିବା ପାଇଁ। ଏବଂ ଯେଉଁ ଏଠାରେ ମଧ୍ୟ ପୂଜକ ଅଛନ୍ତି, କଥା ହେବା। ଆଜି ବାବାଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି, କ'ଣ ମାହାତ୍ମ୍ୟ ରହିଛି ବାବାଙ୍କର?
ବାବାଙ୍କର ଜାହିରା ବହୁତ ଅଛି ଲଙ୍ଗଳେଶ୍ୱର ବାବାଙ୍କର। ଆଉ ଇଏ ଯେହେତୁ ପାତାଳପୁର ମହାଦେବ, ବିଶ୍ୱକର୍ମା ମନ୍ଦିର କରୁଛନ୍ତି, ଲୋକଙ୍କର ଆସ୍ଥା ଅଛି। ଆମ ପାଖ ଆଖ 10-15 ଗାଁ ବାହାରୁ ବି କିଛି ଲୋକ ଆସୁଛନ୍ତି। ଆଉ କିଛି ମାନସିକ ଭକ୍ତ ଅଛନ୍ତି, ସେମାନେ ରାତି 4ଟାରୁ ଦୀପ ବି ଜାଳିଲେଣି, ବସିକି ମନ୍ଦିର ପାଖାପାଖି ଜାଗାରେ ବସିକି ଦୀପ ଜାଳୁଛନ୍ତି। ଆମର ମନ୍ଦିର ଆଜି ଯେଉଁ ଶିବରାତ୍ରି ପାଇଁ ଆମେ ରାତି 3ରୁ ମନ୍ଦିର ଖୋଲା ହେଇଛି, ଜଳାଭିଷେକ ଚାଲିଛି 5ଟା ପର୍ଯ୍ୟନ୍ତ। 5ଟାରୁ ଆମ ନୀତିକାନ୍ତି ପୂଜା ହେଲା ଅଧଘଣ୍ଟେ। ତାପରେ ଆମର ଯେଉଁ ଭକ୍ତ ଅଛନ୍ତି, ପୂଜା ଯେଉଁମାନେ ପୂଜା ନେଇକି ଫଳ ଭୋଗ ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ପୂଜା ଚାଲିଛି, ଚାଲିବ ବି ଆଜି ଦିନ ସାରା, ରାତି ତମାମ ଚାଲିବ। ଭୋର 4ଟା ବେଳକୁ ଆମର ମହାଦୀପ ଉଠା ହେବ।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ସବୁ?
ପ୍ରଶାସନ ତରଫରୁ ଆମର ଯେଉଁ ସିଙ୍ଗଲା ଥାନା ଅଛନ୍ତି, ତାଙ୍କର ଷ୍ଟାଫ୍ ଆସୁଛନ୍ତି। ସେ ଯେଉଁ ଲୋକଙ୍କୁ ଧାଡ଼ି କରିକି ଠିଆ କରିକି ଶାନ୍ତି ଶୃଙ୍ଖଳା ଭିତରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ସେମାନେ।
ରାତିରେ କ'ଣ କାର୍ଯ୍ୟକ୍ରମ?
ରାତିରେ ଏମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ମେଳା ବସିଛି, ଲୋକ ମେଳାରେ ବୁଲିବେ ଆଉ କିଛି ଖାଇବା ଦୋକାନ ଅଛି, ଖିଆପିଆ କରିବେ ଆଉ ଦୀପ ଜାଳିବେ ମେନଲି।
ଦୀପ ଜାଳିବା କେତେ ଲୋକ ଆସନ୍ତି?
ଦୀପ ଜାଳିବା ପାଇଁ 30-40 ହଜାର ଲୋକ ଆସନ୍ତି, କିନ୍ତୁ ଏ ବର୍ଷ ପାଗ ଭଲ ଅଛି, ହୁଏତ ଆଉ କିଛି ଅଧିକା ହେଇପାରେ।
କେତେ ମହାଦୀପ କ'ଣ?
ମହାଦୀପ ଭୋର 4ରେ ଉଠିବ ମହାଦୀପ। ତାପରେ ଯେଉଁ ବାର୍ତ୍ତି ଯେଉଁମାନେ ଅଛନ୍ତି, ସେ ତାଙ୍କ ଘରକୁ ପଳାଇବେ।
ଯେତେବେଳେ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଏ, ଯେଭଳି କୌଣସି ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଶ୍ରଦ୍ଧାଳୁ ଅଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ କ'ଣ ମାନସିକ ରହିଛି ଆପଣ?
ମାନସିକ ଥିଲା, ମୋର ଗୋଟେ ପୁତ୍ର ସନ୍ତାନ ହେଇଛି ଆଉ 12 ବର୍ଷ ହେଲା ଆମେ ଏଠିକି ଆସୁଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ଭଲ ଲାଗୁଛି।
ଲଙ୍ଗଳେଶ୍ୱର କ'ଣ ଜାହିରା ରହିଛି?
ଏଠି ଜାହିରା ଯିଏ ଯାହା ମାଗିଲେ ତା ମାନସିକ ପୂରଣ ହୁଏ, ଆଉ ନିଷ୍ଠାର ସହିତ ଡାକିଲେ ନିଶ୍ଚିତ ମିଳିବ ଆଜ୍ଞା।
ନିଶ୍ଚିତ ଭାବରେ କଥା ହେଉଥିଲେ, କିଛି ଶ୍ରଦ୍ଧାଳୁ ମଧ୍ୟ ରହିଥିଲେ ଏବଂ ମନ୍ଦିରର ପୂଜକ ମଧ୍ୟ ରହିଥିଲେ। ଯେହେତୁ ବାବା ଲଙ୍ଗଳେଶ୍ୱରଙ୍କର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଯିଏ ଯାହା ମାନସିକ କରନ୍ତି ସେ ମାନସିକ ମଧ୍ୟ ପୂରଣ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ, ଯଦି କହିବା ପଶ୍ଚିମବଙ୍ଗରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଏଠାରେ ଛୁଟି ଆସୁଛନ୍ତି। ତ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।